ହକି ବିଶ୍ୱକପ୍କୁ ଅଧିକ ସ୍ମରଣୀୟ କରିବାକୁ ରେଶମ ସହର ବ୍ରହ୍ମପୁରର ୟୁସିପି ଇଞ୍ଜିନିୟରିଂ ସ୍କୁଲ ଖେଳ ପଡ଼ିଆରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଜମିବ। ଆସନ୍ତାକାଲିର ଉଦ୍ଘାଟନୀ ପର୍ବର ଦୃଶ୍ୟ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ପଲ୍ଲୀରୁ ସହର ବିଭିନ୍ନ ସ୍ଥାନରେ ଏଲ୍ଇଡି ଟିଭି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଉଁମାନେ ତ ଟିକେଟ୍ କରିଥିବେ ସେମାନେ ଯିବେ, ବାରବାଟୀ ଷ୍ଟାଡିୟମକୁ ଯିବେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବେ, କିନ୍ତୁ ଯେଉଁମାନେ ଘରେ ଥିବେ ସେମାନେ ମଧ୍ୟ ଏ ପୁରା ସ୍ମରଣୀୟ ମୁହୂର୍ତ୍ତକୁ ଦେଖିପାରିବେ। ଏଥିପାଇଁ ତମାମ ବ୍ୟବସ୍ଥା କେମିତି କରାଯାଇଛି ପୁରା ବ୍ରହ୍ମପୁର ସହରରେ?
ହଁ, ନିଶ୍ଚିତ ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ ୟୁସିପି ଖେଳ ପଡ଼ିଆ ଅଛି, ତ ସେଠି ଆମେ ବର୍ତ୍ତମାନ ଅଛୁ। ସେଠି ଆମେ ଦେଖୁଛେ ଯେ କେଉଁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚୁଛି, କାରଣ ଏଠି ଆସନ୍ତାକାଲି ଯାହାକି କଟକରେ ଉଦ୍ଘାଟନ ହେବ ହକି ବିଶ୍ୱକପ୍ର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ତ ତାକୁ ସ୍ମରଣୀୟ କରିବା ପାଇଁ, ଅର୍ଥାତ୍ ତାହା ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଏଠି ଏଲ୍ଇଡିର ବ୍ୟବସ୍ଥା କରାଯାଉଛି। ଏଠି ଲୋକମାନେ ଆସି ବସିବେ, ଏଠି ଉପଭୋଗ କରିବେ ସିଧାସଳଖ। ସେମାନେ ଯେଉଁ କାର୍ଯ୍ୟକ୍ରମ ହେବ, ବିଶ୍ୱ ହକି କପ୍ର ଯେଉଁ ଉଦ୍ଘାଟନୀ ପର୍ବ ହେବ, ତାହାକୁ ସେମାନେ ଏଠି ଉପଭୋଗ କରିବେ। ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆହୁରି ଏ କାର୍ଯ୍ୟକ୍ରମକୁ ଆହୁରି ରଙ୍ଗାରଙ୍ଗ କରାଯିବ। ଅର୍ଥାତ୍ ନାମୀ ଦାମୀ କଳାକାରମାନଙ୍କୁ ନିମନ୍ତ୍ରଣ କରାହେଇଛି, ସେମାନେ ଆସିବେ ଏଠି, ସେମାନେ ତାଙ୍କର କାର୍ଯ୍ୟକ୍ରମ ଏଠି ପରିବେଷଣ କରିବେ। ଲୋକ ସଙ୍ଗୀତ ଏଠି ପରିବେଷଣ ହେବ, ଲୋକନୃତ୍ୟ ପରିବେଷଣ ହେବ, ଆଧୁନିକ ନୃତ୍ୟ, ଆଧୁନିକ ସଙ୍ଗୀତ। ତ ଏଇ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ନୃତ୍ୟ ସହିତ ଯେଉଁ ନାମୀ ଦାମୀ କଳାକାରମାନେ ଅଛନ୍ତି, ସେମାନେ ଆପଣଙ୍କର ଓଲିଉଡ଼ କଥା କୁହନ୍ତୁ କିମ୍ବା ବଲିଉଡ଼ କଥା କୁହନ୍ତୁ, ସେମାନେ ଆସି ଏଠି ସେମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିବେ। ଆଉ ଆସନ୍ତାକାଲିରୁ ଯେଉଁ ଆମେ ଉଦ୍ଘାଟନ ପର୍ବ କଥା କହୁଛେ ପ୍ରିୟରଞ୍ଜନ, ଇଏ କେବଳ ଏଇ ଗୋଟିଏ ସ୍ଥାନରେ ସୀମିତ ରହେ ନାହିଁ। ବ୍ରହ୍ମପୁର ସହରର ଯେଉଁ ସମସ୍ତ ୱାର୍ଡ ଅଛି, 42ଟି ୱାର୍ଡ ଅଛି, ସବୁ ୱାର୍ଡରେ ମଧ୍ୟ ସେ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ଏହା ସହିତ ଅନ୍ୟାନ୍ୟ ଯେଉଁ କିଛି ସ୍କୁଲ କଥା କୁହନ୍ତୁ କିମ୍ବା ଶିକ୍ଷାନୁଷ୍ଠାନ କଥା କୁହନ୍ତୁ କିମ୍ବା ଆପଣଙ୍କର କମ୍ୟୁନିଟି ହଲ୍ କଥା କୁହନ୍ତୁ, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟ କଥା କୁହନ୍ତୁ, ଏମିତି ଅନେକ ସ୍ଥାନରେ ବ୍ୟବସ୍ଥା କରାହେଇଛି। କୋଉଠି ଏଲ୍ଇଡି ମାଧ୍ୟମରେ, କୋଉଠି ଟିଭି ସ୍କ୍ରିନ୍ ମାଧ୍ୟମରେ ସେସବୁ କାର୍ଯ୍ୟକ୍ରମର ପ୍ରଦର୍ଶନ କରାଯିବ, ଯାହାଫଳରେ କି ଲୋକମାନେ ଏକାଠି ବସିକି ବିଶ୍ୱ ହକି କପ୍ର ଯେଉଁ ଉଦ୍ଘାଟନୀ ପର୍ବର ମଜା ଉଠାଇ ପାରିବେ। ପରବର୍ତ୍ତୀ ସମୟରେ ଯେଉଁ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ବିଶ୍ୱ ହକି କପ୍ ଯେଉଁ ଅନୁଷ୍ଠିତ ହେବ, ତାର ମଧ୍ୟ ସେମାନେ ସିଧାସଳଖ ଚିତ୍ର ମଧ୍ୟ ସେମାନେ ବସିକି ଦେଖିପାରିବେ। କାରଣ ଇଏ ହେଉଛି ଓଡ଼ିଶା ମାଟି ପାଇଁ ଗର୍ବ ଗୌରବର କଥା ବୋଲି କହିଲେ ଭୁଲ ହେବ ନାହିଁ। କାରଣ ଦ୍ୱିତୀୟ ଥର ପାଇଁ ଓଡ଼ିଶା ସରକାର ଏହାକୁ ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ଏ ବିଶ୍ୱ ହକି କପ୍ର ଆୟୋଜନ କରିଛନ୍ତି। ଏଣୁ ପ୍ରତ୍ୟେକ ଓଡ଼ିଆ ହିସାବରେ ସମସ୍ତେ ଏଠି ଗର୍ବ ଅନୁଭବ କରୁଛନ୍ତି, କାରଣ ଆମ ମାଟିରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି। ଏଣୁ ତାର ଯେମିତି ସମସ୍ତେ ମଜା ଉଠାଇ ପାରିବେ, ତାର ଖେଳର ଯେମିତି ସମସ୍ତେ ଉପଭୋଗ କରିପାରିବେ, କେବଳ ଉଦ୍ଘାଟନୀ ପର୍ବ କଥା ନୁହଁ ଯେ ଯେଉଁ ଚାଲିବ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଯେଉଁ କ୍ରିକେଟ ହକି ମ୍ୟାଚ୍ ଯେଉଁ ଅନୁଷ୍ଠିତ ହେବ, ତାକୁ ତାର ମଧ୍ୟ ସିଧାସଳଖ ଦୃଶ୍ୟ ସେମାନେ ଦେଖିପାରିବେ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କଥା ମୁଁ କହୁଛି, ଏଠି ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯିବ। କୃଷି ମେଳାର ଆୟୋଜନ କଥା ମଧ୍ୟ ଏଥିରେ ରହିଛି। ଆଉ ଏହା ସହିତ ପୁସ୍ତକ ମେଳାର ମଧ୍ୟ ଆୟୋଜନ ହେଇଛି। ଅର୍ଥାତ୍ ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ଯୁବପିଢ଼ି କଥା କୁହନ୍ତୁ କି ଶିଶୁ କଥା କୁହନ୍ତୁ, ସମସ୍ତେ ଆସିପାରିବେ ଏଠି, ସମସ୍ତେ ମଜା ମଧ୍ୟ ଉଠାଇ ପାରିବେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ। ଯେଉଁ ଟିଭି ପରଦାରେ ଆପଣଙ୍କର ଯେଉଁ ଏଲ୍ଇଡି ପରଦାରେ ଯେଉଁ ଦେଖା ପ୍ରଦର୍ଶନ କରାଯିବ ହକି ମ୍ୟାଚ୍।
ଓକେ, ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ବ୍ରହ୍ମପୁରରେ ମଧ୍ୟ କେମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଲୋକେ ଦେଖିପାରିବେ ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି, ଯେଉଁ ଚିତ୍ର ପ୍ରକାଶ ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।